ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସମ୍ମୁଖରେ ବିଜେଡି ଦଳର ଗଣଧାରଣା ଓ ବିକ୍ଷୋଭ। ଚାଷୀ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ଓଡ଼ିଶା ସରକାର କେନ୍ଦ୍ର ସରକାର 2930 ଟଙ୍କା କରିବା ପାଇଁ ଲିଖିତ ଦାବି କରିଥିବା ବେଳେ କେନ୍ଦ୍ର ସରକାର ଏହାକୁ ଅଣଦେଖା କରି ଏବେ ଯେଉଁ ଧାନର ମୂଲ୍ୟ କରାଯାଇଛି, ସେଥିରେ ଚାଷୀ 450 ଟଙ୍କା ଅଧିକ ପାଉଛି ବୋଲି କୃଷି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କୃଷକଙ୍କ ସ୍ୱାର୍ଥ ବିରୁଦ୍ଧରେ କେନ୍ଦ୍ର ସରକାର ପ୍ରତ୍ୟାଖ୍ୟାନ ବିରୁଦ୍ଧରେ ବରପାଲିରେ ବିଜେଡି ଦଳ ପକ୍ଷରୁ ଗଣଧାରଣା ଓ ବିକ୍ଷୋଭ କରାଯାଇଛି। ରୀତା ସାହୁଙ୍କ ନେତୃତ୍ୱରେ ହଜାର ହଜାର ମହିଳା ଓ ପୁରୁଷ କଲ୍ୟାଣ ମଣ୍ଡପଠାରୁ ଏକ ରାଲିରେ ବାହାରି ବ୍ଲକକୁ ପହଞ୍ଚିଥିଲେ। ସେଠାରେ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏଥିରେ କିଶୋର ମହାନ୍ତି, ଲୋକସଭା ସାଂସଦ ପ୍ରଭାତ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଯୋଗ ଦେଇଥିଲେ। ପାରାଦୀପ ପୌର ପରିଷଦ 6 ନମ୍ବର ୱାର୍ଡରେ ଆଜି ସକାଳୁ ଶାନ୍ତି ଶୃଙ୍ଖଳା ସହ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ଭୋଟ ଗ୍ରହଣ ଚାଲିବ। ଏଥିପାଇଁ ଦୁଇଟି ବୁଥ୍ ହୋଇଥିବା ବେଳେ ଏଥିରେ ଭୋଟର ସଂଖ୍ୟା 1688 ରହିଛି। ତେବେ ଏହି ଉପନିର୍ବାଚନରେ ଏଥର ତ୍ରିମୁଖୀ ପ୍ରତିଯୋଗିତା ଜୋରଦାର ହେଉଛି। ବିଜେଡି ପକ୍ଷରୁ ରଶ୍ମିତା ଦାସ, ବିଜେପି ପକ୍ଷରୁ ଗାୟତ୍ରୀ ନାୟକ, କଂଗ୍ରେସ ପକ୍ଷରୁ କଳ୍ପନା ବେହେରା ଏହି ଉପନିର୍ବାଚନରେ ଲଢ଼ୁଛନ୍ତି। ଗତ ମେ ମାସ 30 ତାରିଖରେ ଏହି ୱାର୍ଡର ବିଜେଡି କାଉନସିଲର ମଞ୍ଜୁଲତା ଜେନାଙ୍କ ମୃତ୍ୟୁ ହେବା ପରେ ଏହି ନିର୍ବାଚନ ଅନୁଷ୍ଠିତ ହେଉଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପାରାଦୀପ ପୋଲିସ ପକ୍ଷରୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦାବିକୁ ନେଇ କୃଷକଙ୍କ ସ୍ୱାର୍ଥ ବିରୋଧୀ କେନ୍ଦ୍ର ସରକାରଙ୍କ ପ୍ରତ୍ୟାଖ୍ୟାନ ବିରୁଦ୍ଧରେ ବିଜେପି ପକ୍ଷରୁ କଳାହାଣ୍ଡି ବ୍ଲକ ସମ୍ମୁଖରେ ବିକ୍ଷୋଭ ଓ ଗଣଧାରଣା ଦିଆଯାଇଛି। ସ୍ଥାନୀୟ ଶିବ ମନ୍ଦିରରୁ ଏକ ଶୋଭାଯାତ୍ରାରେ ନର୍ଲା ବିଧାୟକ ଧନେଶ୍ୱର ମାଝୀ, ବିଜେଡି ଜିଲ୍ଲା ଉପସଭାପତି ଜାକିର ହୁସେନ ପ୍ରମୁଖ ବ୍ୟକ୍ତିଙ୍କ ସହ ବିଜେଡିର ବହୁ କର୍ମୀମାନେ ସାମିଲ ହୋଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ପର୍ଯ୍ୟନ୍ତ ଆସି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଧାରଣା ଦେଇଥିଲେ। କେନ୍ଦ୍ର ସରକାର କୃଷକ ବିରୋଧୀ ବୋଲି ସେମାନେ ଉଦ୍ବୋଧନ କରିଥିଲେ। ଧାନର କ୍ୱିଣ୍ଟାଲ ପିଛା 2930 ଟଙ୍କାକୁ ବୃଦ୍ଧି କରିବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କର୍ଲାମୁଣ୍ଡା ତହସିଲଦାର ଶୁଭ୍ରାଂଶୁ ଶେଖର ପାଢ଼ୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ କର୍ଲାମୁଣ୍ଡା ବ୍ଲକ ବିଜେଡି ପକ୍ଷରୁ ଗୌରକିଶୋର ରଣା, ପରଶୁରାମ ସାହୁ ପ୍ରମୁଖ ବ୍ୟକ୍ତି ସାମିଲ ହୋଇଥିଲେ। ବୋଲଗଡ଼ ବ୍ଲକସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରର ସଭାଗୃହ ପ୍ରକୋଷ୍ଠରେ ସୋମବାର ଖୋର୍ଦ୍ଧା ଜିଲ୍ଲାପାଳଙ୍କ ବୋଲଗଡ଼ ବ୍ଲକସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ପିଡି ଡିଆର୍ପିଏ ସରୋଜ କୁମାର ମିଶ୍ର, ଆରକ୍ଷୀ ଅଧୀକ୍ଷକ ଦୀପ୍ତି ରଞ୍ଜନ ରୟ, ବୋଲଗଡ଼ ବିଡିଓ ସୁଧାକର ନାୟକ, ତହସିଲଦାର ନିହାରିକା ନାୟକ ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ବୋଲଗଡ଼ରେ ଜେଏମ୍ଏଫ୍ସି କୋର୍ଟ ଖୋଲିବା ଅଭିଯୋଗ ସହ ମୋଟ 124ଟି ଅଭିଯୋଗ ହୋଇଛି। ଏଥିରେ ନଅଟି ସାମୂହିକ ଓ 115ଟି ବ୍ୟକ୍ତିଗତ ଅଭିଯୋଗ ରହିଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ପଞ୍ଚାୟତ ସମିତି ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବିନୟ କୁମାର ପଣ୍ଡା ଉତ୍ସବକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଅଧ୍ୟକ୍ଷ, ଛାତ୍ର ସଂସଦ ଏବଂ ଡ୍ରାମାଟିକ୍ ସୋସାଇଟିର କର୍ମକର୍ତ୍ତା, ଅଧ୍ୟାପକ, ଅଧ୍ୟାପିକା ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ସହ ମହାବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସହ ମାନପତ୍ର ପ୍ରଦାନ କରାଯାଇଥିଲା। ପରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।